ଏଇ କିଛି ଦିନ ପୂର୍ବରୁ ବିସିସିଆଇ ଆଫଗାନିସ୍ତାନ ବିପକ୍ଷରେ ହେବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଭାରତୀୟ 16 ଜଣିଆ ଦଳ ଘୋଷଣା କରିଛି। ଏହି ସିରିଜ୍ ପାଇଁ ପୁଣି ଥରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଟି-20 ଟିମ୍ରେ ସାମିଲ କରି ସମସ୍ତଙ୍କୁ ଚମକାଇ ଦେଇଛି ବିସିସିଆଇ। ସେହିପରି ଅଧିନାୟକ ଦାୟିତ୍ୱ ମଧ୍ୟ ପୁଣି ଥରେ ମିଳିଛି ରୋହିତ ଶର୍ମାଙ୍କୁ। ବହୁତ ଦିନ ପରେ ପୁଣି ଥରେ ଟି-20 କ୍ରିକେଟରେ ଅଧିନାୟକ ଚୟନ କରିଥିବାରୁ ରୋହିତ ଶର୍ମା ବିସିସିଆଇକୁ ନେଇ ବଡ଼ ବୟାନ ଦେଇଛନ୍ତି। ତା ସହିତ ଆଫଗାନିସ୍ତାନକୁ ପ୍ରଥମ ଟି-20ରେ ଧୂଳି ଚଟାଇବା ପାଇଁ ଭାରତୀୟ ପ୍ଲେଇଂ 11 ମଧ୍ୟ ଘୋଷଣା କରିଛନ୍ତି। ତ ଚାଲନ୍ତୁ ଜାଣିବା, ପ୍ରଥମ ଟି-20ରେ ଅଧିନାୟକ ରୋହିତ ଶର୍ମା କେଉଁ ଘାଇଲା ବାଘଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। କିନ୍ତୁ ତା ପୂର୍ବରୁ ଆପଣ ବି ଯଦି ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଧୂଆଁଧାର ଖେଳାଳି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଆସନ୍ତା ଜାନୁଆରୀ 11 ତାରିଖ ଠାରୁ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ମ୍ୟାଚ୍ ପଞ୍ଜାବର ମୋହାଲିରେ ଅନୁଷ୍ଠିତ ହେବ। ସେହିପରି ଦ୍ୱିତୀୟ ଟି-20 ଇନ୍ଦୋରର ହୋଲକର ଷ୍ଟାଡିୟମ ଓ ତୃତୀୟ ଟି-20 ବେଙ୍ଗଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଦୁଇ ଟିମ୍। ସମସ୍ତ ମ୍ୟାଚ୍ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ଯଦିଓ ଏହି ଟି-20 ସିରିଜର ଅଧିନାୟକ ଦାୟିତ୍ୱ ପ୍ରଥମେ ସୂର୍ଯ୍ୟକୁମାରଙ୍କୁ ମିଳିଥାନ୍ତା, କିନ୍ତୁ ଇଞ୍ଜୁରି କାରଣରୁ ସୂର୍ଯ୍ୟକୁମାର ଏବେ ଟିମ୍ରୁ ବାହାର ହୋଇଛନ୍ତି। ସୂର୍ଯ୍ୟକୁମାରଙ୍କୁ ଫିଟ୍ ହେବା ପାଇଁ ଏବେ ଆହୁରି 3ରୁ 4 ସପ୍ତାହ ସମୟ ଲାଗିବ। ସେଥିପାଇଁ ପୁଣି ଥରେ ରୋହିତ ଶର୍ମାଙ୍କୁ ଟି-20ର ଅଧିନାୟକ କରିଛି ବିସିସିଆଇ। ଟି-20 ୱାର୍ଲଡ କପ୍ 2022 ପରଠାରୁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଟି-20 ଖେଳିବାର ସୁଯୋଗ ମିଳିନଥିଲା। ସେଥିପାଇଁ ରୋହିତ ଶର୍ମା ନିଶ୍ଚୟ ଚାହିଁବେ ଏହି ଟି-20 ସିରିଜ୍ ଜିତି ଟି-20ରେ ମଧ୍ୟ ନିଜର ଦବଦବା କାୟମ କରିବାକୁ। ତ ଚାଲନ୍ତୁ ଜାଣିବା, ଅଧିନାୟକ ରୋହିତ ଶର୍ମା ଆଫଗାନିସ୍ତାନ ବିପକ୍ଷ ପ୍ରଥମ ଟି-20 ପାଇଁ ପ୍ଲେଇଂ 11ରେ କାହାକୁ ଖେଳିବାର ସୁଯୋଗ ଦେଇଛନ୍ତି। ଓପନିଂରେ ରୋହିତ ଶର୍ମା ଓ ଶୁଭମନ ଗିଲ୍ଙ୍କୁ ପୁଣି ଥରେ ଦେଖିବାକୁ ମିଳିବ। ଏହି ଦୁଇ ଓପନର ଭାରତୀୟ ଟିମ୍ ପାଇଁ ପାୱାର ପ୍ଲେରେ ଅଧିକରୁ ଅଧିକ ରନ୍ ସଂଗ୍ରହ କରିବାରେ ସକ୍ଷମ ଅଟନ୍ତି। ଯଦିଓ ଶୁଭମନ ଗିଲ୍ କିଛି ମ୍ୟାଚ୍ରେ ଖାସ୍ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ, ତଥାପି ସେ ଜଣେ ଦକ୍ଷ ଓପନର, ଏକଥା ସମସ୍ତେ ଜାଣିଛନ୍ତି। ସେହିପରି 3 ନମ୍ବରରେ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। 4 ନମ୍ବରରେ ତିଲକ ବର୍ମାଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ରୋହିତ। ଯଦିଓ ଟି-20 କ୍ରିକେଟରେ ଏବେ ସୁଦ୍ଧା ତିଲକ ବର୍ମାଙ୍କ ପ୍ରଦର୍ଶନ ସେତେ ଖାସ୍ ରହିନାହିଁ, ତଥାପି ପୁଣି ଥରେ ଭରସା କରିଛନ୍ତି ଅଧିନାୟକ ରୋହିତ ଶର୍ମା। ସେହିପରି 5 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ ଦେଖିବାକୁ ମିଳିବ। ଯଦିଓ ବାରମ୍ବାର ସଞ୍ଜୁଙ୍କୁ ବିସିସିଆଇ ଦ୍ୱାରା ଟିମ୍ରୁ ବାହାର ଭିତର ରଖାଯାଇଛି, କିନ୍ତୁ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ସଞ୍ଜୁ ନିଜର ଜଲବା ଦେଖାଇ ଆଲୋଚକଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ଦେଖିବାକୁ ବାକି ରହିଲା ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ସଞ୍ଜୁଙ୍କ ପ୍ରଦର୍ଶନ କେମିତି ରହୁଛି। ସେହିପରି 6 ନମ୍ବରରେ ମ୍ୟାଚ୍ ଫିନିସର ରିଙ୍କୁ ସିଂଙ୍କୁ ଦେଖିବାକୁ ମିଳିବ। ରିଙ୍କୁ ସିଂ ଏବେ ସୁଦ୍ଧା ଭାରତୀୟ ଟିମ୍ ପାଇଁ ଜବରଦସ୍ତ ପ୍ରଦର୍ଶନ କରିଆସିଛନ୍ତି ଓ ନିଜର ଦମଦାର ପ୍ରଦର୍ଶନ ଯୋଗୁଁ ଭାରତୀୟ ଟିମ୍କୁ ମଜବୁତ ପ୍ରଦାନ କରିଛନ୍ତି। ରିଙ୍କୁ ଜଣେ ଏମିତି ଖେଳାଳି, ଯିଏକି 6 ନମ୍ବରରେ ବ୍ୟାଟିଂ କରିବାକୁ ଆସି not out ରହି ମ୍ୟାଚ୍ ଫିନିଶ କରିଥାନ୍ତି। ସେହିପରି ଅଲରାଉଣ୍ଡରରେ ଅକ୍ଷର ପଟେଲଙ୍କୁ ଦେଖିବାକୁ ମିଳିବ। ସ୍ପିନ୍ ବୋଲିଂରେ କୁଲଦୀପ ଯାଦବଙ୍କ ଉପରେ ଭରସା କରିଛନ୍ତି ଅଧିନାୟକ ରୋହିତ ଶର୍ମା। ସେହିପରି ଦ୍ରୁତ ବୋଲିଂରେ ଆଭେଶ ଖାନ, ମୁକେଶ କୁମାର ଓ ଅର୍ଶଦୀପ ସିଂଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ତ ଫ୍ରେଣ୍ଡସ୍, ଏହି ଥିଲା ଅଧିନାୟକ ରୋହିତଙ୍କ ଆଫଗାନିସ୍ତାନ ବିପକ୍ଷରେ ହେବାକୁ ଥିବା ପ୍ରଥମ ଟି-20 ପାଇଁ ଭାରତୀୟ ପ୍ଲେଇଂ 11। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ପ୍ଲେଇଂ 11ରେ ଆଫଗାନିସ୍ତାନକୁ ପ୍ରଥମ ଟି-20ରେ ଧୂଳି ଚଟାଇ ପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।